Hello everyone, welcome to my mini vlog. ମୁଁ ଆଜି ମୋ ଭିଡ଼ିଓଟି ସକାଳର ଭୋର 5ଟାରୁ ବର୍ଷାରୁ ଆରମ୍ଭ କରୁଛି। ରାତି ଯାକ ଆଜି ପୁରୀରେ ବର୍ଷା ହେଇଛି। ସକାଳ 9ଟା ଯାକେ ବି ବର୍ଷା ସେମିତି ହିଁ ଲାଗି ରହିଥିଲା, ଜମା ଛାଡ଼ିନି। ମୋର ଗୋଟେ ପାର୍ସଲ ଆସିବାର ଥିଲା, ତ ଆଜି ଆସିଗଲା। ମୁଁ ଗୋଟେ ମିଶୋରେ ସମ୍ବଲପୁରୀ କୁର୍ତ୍ତୀ ଅର୍ଡ଼ର କରିଥିଲି, କାରଣ ଏବେ ମିଶୋରେ ମେଗା ବ୍ଲକବଷ୍ଟର ଚାଲିଛି ଦଶହରା ପାଇଁ। ଦେଖନ୍ତୁ, ମୁଁ ଏଇ ସମ୍ବଲପୁରୀ କୁର୍ତ୍ତୀଟା ଅର୍ଡ଼ର କରିଥିଲି। କେମିତି ହେଇଛି ମୋତେ ଟିକେ କମେଣ୍ଟ କରନ୍ତୁ। ମୁଁ ବ୍ରେକଫାଷ୍ଟରେ ଗଜାମୁଗ, ସେଥିରେ କାକୁଡ଼ି, ଲେମ୍ବୁ, ଲୁଣ ଏସବୁ ପକେଇକି ଟିକେ ଖାଇ ଦେଇଥିଲି, ହେଲ୍ଥି ଫୁଡ଼୍। ସନ୍ଧ୍ୟାବେଳକୁ 6ଟା ବେଳକୁ ଆମେମାନେ ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆପଣମାନେ ଯେମିତିକି ଜାଣିଛନ୍ତି, ଜଗନ୍ନାଥ ମନ୍ଦିରରେ ଭିଡ଼ିଓ ଆଲାଉ ନାହିଁ। ମୁଁ ବାହାରୁ ହିଁ ଭିଡ଼ିଓ କରିଛି। ଦେଖନ୍ତୁ, ବାହାରୁ ହିଁ କେତେ ଗହଳି ଲୋକ ଅଛନ୍ତି, ମାନେ ବହୁତ ଗହଳି ଆଜି ଜଗନ୍ନାଥ ମନ୍ଦିରରେ ହେଇଥିଲା। ଆଜି ଯେହେତୁ ଶନିବାର ଆଉ ମାଆଙ୍କର ଷଷ୍ଠୀ, ସେଥିପାଇଁ ଆଜି ବହୁତ ଗହଳି ହେଇଥିଲା। ଆପଣମାନେ ଟିକେ ପତିତପାବନଙ୍କ ଦର୍ଶନ କରିନିଅନ୍ତୁ। ଏବେ ରାତି 10ଟା ହେଇଯାଇଥିଲା। ମାମା ରୁଟି, ଭଜା ଆଉ ସିମେଇ କ୍ଷୀରି କରିଦେଇଥିଲା, ମୁଁ ଆସିକି ଖାଇଦେଲି। ଆଉ ଆଜିର ଭିଡ଼ିଓଟି ମୁଁ ଏତିକି ହିଁ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।